ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ନିର୍ମମ ହତ୍ୟା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ମୌଜାପୁର ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ କାଣ୍ଡ। ମୃତକ ହେଲେ ସୌମ୍ୟରଞ୍ଜନ ସ୍ୱାଇଁ, ଘର କଟକ ଜିଲ୍ଲା ଓଲଟପୁର ଥାନା ମୌରାପୁରରେ। ଅଭିଯୋଗ ଅନୁଯାୟୀ ନିଆଳି ବାହାରାଣରୁ ବାଇକ୍ରେ ଆସୁଥିବା ଦୁଇ ଯୁବକ ଭିଙ୍ଗାରପୁର ଅଞ୍ଚଳର ଦୁଇ ଯୁବତୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଗାଡ଼ି ଧକ୍କା ଦେବାରୁ ବିରୋଧ କରିଥିଲେ ଯୁବତୀ। ଏହି ଘଟଣାକୁ କେନ୍ଦ୍ର କରି ରାସ୍ତା ଉପରେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରାସ୍ତା ଉପରେ ହଙ୍ଗାମା ପରେ ଦୁଇ ଯୁବକଙ୍କୁ ନିର୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। କିଏ ଗୋଇଠା ତ କିଏ ଚାପୁଡ଼ା, ଆଉ କେହି ଯୁବକଙ୍କୁ ବାନ୍ଧି ଦେଇ ବାଉଁଶରେ ଝୁଲାଇ ଦେଇଥିଲେ। ଶେଷରେ ଲୋକଙ୍କ ମାଡ଼ରେ ଦୁଇ ଯୁବକଙ୍କ ମଧ୍ୟରୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଛି। ସୌମ୍ୟରଞ୍ଜନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ସୌମ୍ୟରଞ୍ଜନ ସ୍ୱାଇଁ ଜିଆରପିରେ ପୂର୍ବରୁ କନଷ୍ଟେବଲ ଭାବେ କାର୍ଯ୍ୟରତ ଥିଲେ। ପୂର୍ବରୁ ଏକ ପ୍ରେମ ଘଟଣାକୁ ନେଇ ଚାକିରିରୁ ନିଲମ୍ବିତ ହୋଇଥିଲେ। ପୁଣି ପୋଷ୍ଟିଂ ମିଳିଥିଲା। ଉଚ୍ଚ ପଦାଧିକାରୀଙ୍କ ପାଖରେ ଜିମ୍ ଟ୍ରେନର ଭାବରେ ନିୟୋଜିତ ଥିଲେ ସୌମ୍ୟରଞ୍ଜନ।
ଦିଟା ପୁଅକୁ ବାଟେଇକି ବି ମାରିଦେବେ ଲୋକ। ହିଂସା କରିକିରି ମୋ ପୁଅକୁ ଏ ଚକ୍ରାନ୍ତ କରିଛନ୍ତି। ସେଇ ଆଡିସନାଲ ଡିଡିକି ଡାକ, ସେ ସବୁ ପ୍ରମାଣ ଦବ। ଆପଣ ଚାହୁଁଛନ୍ତି ମୋ ସେ ଡିଡି ପାଖକୁ ତାକୁ ଟିକେ ଡାକ, ସିଏ ସବୁ ଜାଣିଥିବ, କହିବ। ଆଉ ଇଏ ଯୋଉ ଅଛି, କିଏ ସବୁ ମାରିଛନ୍ତି ବାହାରେ ଦେଇଥିଲେ ଯେ ହଇରାଣ ସବୁଥିରେ କଲେ, ସବୁଥିରେ ସବୁ ଡ୍ୟୁଟିରେ ହଇରାଣ କଲେ।
ଦିଟା ଝିଅକୁ ହଉ ବା ଗୋଟେ ଝିଅକୁ ଟଣାଓଟରା କଲେ ସ୍ଥାନୀୟ ଲୋକ ବାଡ଼େଇକି ମାରିଦେବେ ଏଇ କଥାରେ, ଏଇଟା କ'ଣ ସତ ବୋଲି ଆପଣମାନେ ଭାବୁଛନ୍ତି? ତେଣୁକରି ମୋର ଯାହା ମୁଁ ଅନୁଭବ କରୁଛି, ଆଉ ଅଲଗା କିଛି କାରଣ ଥାଇ ଅଛି ଯୋଉଥିରେ ସେମାନେ ଆକୁ ମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ମାରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ସତ୍ୟ କେମିତି ହେଲା? ଦିନ 11ଟା ବେଳେ କ'ଣ କୌଣସି ପିଲା କ'ଣ ଜବରଦସ୍ତ କାହାକୁ ଧରିକି କ'ଣ ଗୋଟେ ଆଟାକ୍ କରିପାରିବ? ଏଇଟା ପସିବୁଲ କଥା କି? ଏଇଟା ନୁହଁ। ସେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେବା ପରେ ସେ ପଡ଼ିଯାଇନ୍ତି। ଏ ସବୁ ଗାଁ ଲୋକ କି ରୋଡ଼ରେ ଯାଉଥିବେ ବେଣୁପୁର ଲୋକ ଏକାଠି ହେଇକି ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଦାବି ଆମର ଉଚିତ ନ୍ୟାୟ ଦରକାର। ଆଉ
ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆରରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ। ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ। ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯୋଉ ବି ଲୋକମାନେ ଇଏ ପିଲାମାନଙ୍କୁ ଆସଲ୍ଟ କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଏବଂ ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ଯୋଉ ଘଟଣା ଏବଂ ବିଭତ୍ସ ଭାବରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଦିଆଯାଇଛି ଏବଂ ଯାହା କୁହାଯାଉଛି ଯେ ମୃତ ଯୁବକ ଜଣକ ଅସଦାଚରଣ କରିଥିବା ଜଣେ ଯୁବତୀଙ୍କୁ ଅଭିଯୋଗ ମଧ୍ୟ ହେଉଛି। ପ୍ରକୃତ ଘଟଣା କ'ଣ, କେଉଁ ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି, ଶ୍ରୀଧର?
ଦେଖନ୍ତୁ ସୋନିତା, ଏପର୍ଯ୍ୟନ୍ତ ଅସଦାଚରଣ କଥା ଆସୁଥିଲା, କିନ୍ତୁ ଏବେ ଥାନାରେ ଡିସିପି ଜଗମୋହନ ମୀନା ପହଞ୍ଚିଲା ପରେ ଘଟଣାରେ ଆଉ ଏକ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ମିଳୁଛି ଯେ ଯୁବତୀଙ୍କୁ ଯିଏ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ସିଏ ଯୁବତୀ ଜଣଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ ବା ଆଟେମ୍ପ୍ଟ ଟୁ ରେପ୍ ନେଇଥିଲେ ବୋଲି ସେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ। ଏବଂ ଏ ଘଟଣାକୁ ନେଇ ପୋଲିସ ତନାଘନା କରିଛି, ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ ସରିଛି। କିନ୍ତୁ ଏହାରି ଭିତରେ ଯେଭଳି ଭାବେ ଡିସିପି ପ୍ରତିକ୍ରିୟା ରଖୁଥିଲେ ଯେ ଏ ଘଟଣାରେ ତିନୋଟି ପକ୍ଷ ରହିଛନ୍ତି। ପ୍ରଥମ ପକ୍ଷ ରହିଲେ ଯୋଉ ଝିଅମାନେ ସ୍କୁଟିରେ ଯାଇଥିଲେ, ଦ୍ୱିତୀୟ ପକ୍ଷ ହେଲେ ମୃତକ ଏବଂ ତାଙ୍କ ସାଙ୍ଗ ଏକ ବାଇକ୍ ଯୋଗେ ଯାଉଥିଲେ। ତୃତୀୟ କଥା ହେଉଛି, ଯେତେବେଳେ ଦୁର୍ଘଟଣା ଘଟି ସାରିଛି, ଘଟଣା ଘଟିଲା ପରେ ଯେଉଁମାନେ ଯୁବତୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ସ୍ଥାନକୁ ଆସିଥିଲେ ବା ସ୍ଥାନୀୟବାସୀ ସେମାନଙ୍କୁ ଆସିଥିଲେ। ଏ ତିନୋଟି ଦିଗକୁ ନେଇ ବର୍ତ୍ତମାନ ପାଇଁ କମିଶନରେଟ୍ ଏ ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ଏ ଘଟଣାରେ କ'ଣ ରହିଥିଲା ପ୍ରକୃତ ସତ୍ୟ ତା ତଦନ୍ତ ପରେ ସାମ୍ନାକୁ ଆସିପାରିବ ବୋଲି ଜଣାପଡୁଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ କଲେ ଡିସିପି ଯେ ଘଟଣାରେ ଉତ୍ତ୍ୟକ୍ତ ଲୋକମାନେ ଏମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ସୌମ୍ୟଙ୍କର ପ୍ରାଣ ଯାଇଛି ବା ସୌମ୍ୟଙ୍କର ମୃତ୍ୟୁବରଣ କରିଛନ୍ତି। ଘଟଣାକୁ ନେଇ ମଧ୍ୟ ଜିଆରପିଏଫର ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ପୋଲିସ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯାହା ସୂଚନା ରହିଛି ଯେ ଏମାନେ ବାଇକ୍ ଯୋଗେ ଯାଉଥିଲେ ଏବଂ ଯୁବତୀମାନେ ତାଙ୍କ ସ୍କୁଟିରେ ଆସୁଥିଲେ। ପ୍ରଥମେ ଓଭରଟେକ୍ ରହିଥିଲା ଏବଂ ଓଭରଟେକ୍ ପରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିଲା ପରେ ସ୍ଥାନୀୟ ଲୋକ ସେ ଜାଗାରେ ପହଞ୍ଚିଥିଲେ ଏବଂ ଯୁବତୀ ଯେତେବେଳେ ଅସଦାଚରଣ ଅଭିଯୋଗ ଆଣିଥିଲେ ବା ବଳାତ୍କାର ଯୋଉ ଆଟେମ୍ପ୍ଟ ଟୁ ରେପ୍ର ଅଭିଯୋଗ ଆଣିଥିଲେ, ସେତେବେଳେ ଉତ୍ତ୍ୟକ୍ତ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସିଧାସଳଖ ଭାବେ ସୌମ୍ୟଙ୍କୁ ଆକ୍ରମଣ କରିଥିଲେ। ଏବଂ ପ୍ରଶ୍ନ ଉଠୁଛି, ଯେତେବେଳେ ସୌମ୍ୟଙ୍କ ସହିତ ଓମ୍ ମଧ୍ୟ ରହିଥିଲେ, ଓମ୍କୁ କ'ଣ ପାଇଁ ଆକ୍ରମଣ କରାଗଲା ନାହିଁ, ଓମ୍ ସେଠାରୁ କିଭଳି ଭାବେ ଖସିଲେ? ଏବଂ ପୋଲିସ ମଧ୍ୟ ପିସିଆର ଖବର ପାଇଁ ଘଟଣାରେ ପହଞ୍ଚିଥିଲା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଯାହା ବି ସୂଚନା ରହିଛି, ଭିଡିଓରେ ଦେଖୁଥିବେ ଯେ
ନିହାତି ଭାବରେ ଯେମିତି ଆପଣ ଶ୍ରୀଧର କହୁଛନ୍ତି ଯେ ଇଏ ଯୋଉ ଦୁର୍ଘଟଣା କଥା କୁହାଯାଉଛି, ଯୁବତୀ ଦୁଇ ଜଣ ସ୍କୁଟିରେ ଯାଉଥିଲେ ଏବଂ ଯୁବକ ଦୁଇ ଜଣ ବାଇକରେ ଯାଉଥିଲେ ଏବଂ ଯୋଉ ଦୁର୍ଘଟଣା ତାପରେ ଯୁକ୍ତିତର୍କ, ତାପରେ ଯୋଉ ଆଟେମ୍ପ୍ଟ ଟୁ ରେପ୍ ମଧ୍ୟ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ବିରୋଧରେ ଏବଂ ଇଏ ସ୍ଥାନୀୟ ଲୋକଙ୍କର ଏଥିରେ ଏଣ୍ଟ୍ରି ଘଟିଥିଲା। ଉତ୍ତ୍ୟକ୍ତ ହୋଇ ସେମାନେ ବାଡ଼େଇବା ଆରମ୍ଭ କରିଥିଲେ, ମାରିବା ଆରମ୍ଭ କରିଥିଲେ ଯୁବକଙ୍କୁ। କିନ୍ତୁ ଏଇଠି ପୋଲିସ କେଉଁ ସମୟରେ ଯାଇ ସେଠି ପହଞ୍ଚିଥିଲା ଏବଂ ସେ ସମୟରେ ପ୍ରକୃତରେ କ'ଣ ଘଟିଥିଲା? ମାଡ଼ ଖାଇସାରିଥିଲେ ଯୁବକମାନେ ସେତେବେଳକୁ, ଶ୍ରୀଧର?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହେଉଛି ବା ଭିଡିଓରୁ ଆପଣ ଦେଖିପାରିବେ, ପୋଲିସ ଅଧିକାରୀ ମଧ୍ୟ ସେ ଭିଡିଓରେ ଉପସ୍ଥିତ ଅଛନ୍ତି, ପୋଲିସ ଅଧିକାରୀଙ୍କ ସାମ୍ନାରେ ମଧ୍ୟ ମାଡ଼ ମରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କଙ୍ଗାରୁ କୋର୍ଟ, ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା, ପ୍ରାଥମିକ ସୂଚନା ଯାହା ଅନୁମାନ କରିଛି, ଯେଉଁମାନେ ସ୍ଥାନୀୟ ଲୋକ ଥିଲେ ସେମାନେ ପୋଲିସକୁ କେତେବେଳେ ସୂଚନା ଦେଲେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ସେଠାରେ କଙ୍ଗାରୁ କୋର୍ଟ କରିବାର ଅଧିକାର କିଏ ଦେଲା? ଯଦି ସେମାନେ ସେଠାରେ କଙ୍ଗାରୁ କୋର୍ଟ କରି ଯୁବକକୁ ମାଡ଼ ମାରିଲେ, ମାଡ଼ ମାରିଲା ପରେ ପୋଲିସ କେତେ ଶୀଘ୍ର ଭିଡିଓକୁ ନଜର ରଖି ବା ଭିଡିଓରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରୁଛନ୍ତି, ସେମାନଙ୍କୁ ପୋଲିସ କେତେବେଳେ ଗିରଫ କରୁଛି ତା ଉପରେ ତ ନଜର ରହିବ। କିନ୍ତୁ ପୋଲିସର ସୂଚନା ଅନୁଯାୟୀ ଖବର ପାଇ ପିସିଆର ସେଠି ପହଞ୍ଚିଥିଲା। ପିସିଆର ପହଞ୍ଚିଲା ପରେ ସେମାନଙ୍କୁ ଉଦ୍ଧାର ସେଠୁ କରିଥିଲା। କିନ୍ତୁ ଉଦ୍ଧାର କରିସାରିଲା ପରେ ଯେତେବେଳେ ସୌମ୍ୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା।
ନିହାତି ଯେମିତି ଆପଣ କହିଲେ ଶ୍ରୀଧର ଯେ ଏଇ ଯୋଉ ଦୁଇ ଜଣଙ୍କୁ ଲୋକମାନେ, ସ୍ଥାନୀୟ ଲୋକେ ଯେତେବେଳେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ ଏବଂ ପୋଲିସ ମଧ୍ୟ ପିସିଆର ସେଠାରେ ପହଞ୍ଚିଥିଲା ଏବଂ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ମୃତ ଯୁବକଙ୍କ ଅବସ୍ଥା ସେତେବେଳକୁ ସଙ୍ଗୀନ ଥିଲା ଏବଂ ତାଙ୍କୁ ମୃତ୍ୟୁବରଣ ସେ କରିଛନ୍ତି ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି ଏ ଘଟଣାରେ। ଏବଂ ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଯେଉଁ ଅନ୍ୟ ଜଣେ ଯୁବକ ରହିଛନ୍ତି ଯିଏକି ମୃତ ଯୁବକଙ୍କ ସହିତ ଥିଲେ, ସେ କ'ଣ କହୁଛନ୍ତି, ତାଙ୍କ ବୟାନ କ'ଣ ରହୁଛି? ଇଏ ମଧ୍ୟ ଇଏ ପୁରା ମାମଲାରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଆଗକୁ। ଏବଂ ଯେଉଁ ଭିଡିଓ କଥା କୁହାଯାଉଛି, ଯେଉଁଠି ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ ଏଭଳି କଙ୍ଗାରୁ କୋର୍ଟ କରି ସେଠି ଯୁବକଙ୍କୁ ମାଡ଼ ମାରିବା, ଇଏ ଅଧିକାର ତାଙ୍କୁ କିଏ ଦେଲା ଏବଂ ଆଇନକୁ ହାତକୁ ନେବାର ଅଧିକାର କିଏ ଦେଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ। ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ ଏବଂ ଯିଏ ମୃତ ଯୁବକଙ୍କ ସହିତ ଯେଉଁ ଯୁବକ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କ ବୟାନ ନିଆଯିବ। ସ୍ତୁତି, ଆଗକୁ।
ନିଶ୍ଚିତ ରୂପେ ସୁନିତା, ଯଦି ଦେଖିବେ କଙ୍ଗାରୁ କୋର୍ଟ କଥା ହେଉ ବା ଯଦି କହିବେ ଯୋଉ ଆକ୍ରମଣାତ୍ମକ ଭଳି ଭାବେ ବାଡ଼େଇଛନ୍ତି ବା ଅମାନୁଷିକ ଭାବେ ଯୋଉ ମାଡ଼ ମରାଯାଇଛି, ଯୋଉ ସୌମ୍ୟରଞ୍ଜନ ଯାହାଙ୍କର ମୃତ୍ୟୁ ହୋଇଛି ଯେ ସାମୂହିକ ମାଡ଼ ମରାଯିବା ଫଳରେ, ତାଙ୍କୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି। ଯଦି ଭିଡିଓକୁ ଆପଣ ଦେଖିବେ ତେବେ ଆପଣ ଗୋଟେ କଥା ସ୍ପଷ୍ଟରେ ପାଇବେ ଯେ ଯେତେବେଳେ ଏଇ ମାଡ଼ ଘଟଣା ଘଟି, ଯେତେବେଳେ ସାମୂହିକ ଭାବେ ଲୋକମାନେ ତାକୁ ମାରପିଟ କରୁଛନ୍ତି, ସେତେବେଳେ ସେଇଠି ପୋଲିସର ଉପସ୍ଥିତି ମଧ୍ୟ ରହିଛି। ଅର୍ଥାତ୍ ପୋଲିସର ପ୍ରେଜେନ୍ସରେ ହିଁ ଯିଏ ମୃତ୍ୟୁ ହୋଇଛି, ଯାହା ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ପ୍ରଚୁର ମାଡ଼ ମରାଯାଇଛି। ଆଉ ତା ସହିତ ତାଙ୍କ ସାଙ୍ଗେ ରହିଥିବା ଓମ୍ ପ୍ରକାଶ, ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଯେମିତି ଡିସିପି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଗୋଟେ ଆଟେମ୍ପ୍ଟ ଟୁ ରେପ୍ ବୋଲି କେସ୍ ଆସିଛି, ତାଙ୍କ ନାଁରେ ଦର୍ଜ କରାଯାଇଛି। ତେବେ ଯଦି ଦିନ ଦ୍ୱିପହରେ ଯୋଉ ଜାଗାରେ ମାରପିଟ ହୋଇଛି, ଦିନ ଦ୍ୱିପହର ଘଟଣା ହେଇଛି, ଆଉ ଯାହା ଯୋଉ ଥାନାଠୁ ମାତ୍ର 2ରୁ 3 କିଲୋମିଟର ଦୂରରେ ରହିଛି, ତ ସମାନ ସ୍ଥଳରେ କେମିତି ଏମିତି ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି କହିବେ, ପୁରା ଘଟଣାକୁ ନେଇକି ବର୍ତ୍ତମାନ ଦୁଇରୁ ଅଧିକ ମତ ବର୍ତ୍ତମାନ ପ୍ରକାଶ ପାଉଥିବା ବେଳେ କଣ ହେଇଥିଲା ପୁରା ଘଟଣା, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତର ପରିସରଭୁକ୍ତ ହୋଇଛନ୍ତି ନିଜେ ଓମ୍ ପ୍ରକାଶ, ଯିଏ ସେତେବେଳେ ସୌମ୍ୟରଞ୍ଜନଙ୍କ ସାଙ୍ଗରେ ରହିଥିଲେ, ଯିଏ ମାଡ଼ ଖାଇଥିଲେ, ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଥାନାକୁ ନିଆଯାଇଥିଲା। ଥାନାରେ ତାଙ୍କୁ ପଚରାଉଚରା କରାଯାଇଥିଲା। ତା ସହିତ ଯୋଉ ଦୁଇ ଜଣ ଯୁବତୀ ରହିଥିଲେ, ଯାହାଙ୍କର ଗାଡି ଆକ୍ସିଡେଣ୍ଟ ସହିତ ଯଦି କହିବା ଆଟେମ୍ପ୍ଟ ଟୁ ରେପ୍ ଭଳି କେସ୍ ଯିଏ ଆଣିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସବୁ ଜିନିଷକୁ ଏବେ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ମଦ ପିଇବା ଗୋଟେ କାରଣ ଥିଲା କି ଆଟେମ୍ପ୍ଟ ଟୁ ରେପ୍ ଗୋଟେ କାରଣ ଥିଲା ନା ଆଉ କିଛି କାରଣ ଥିଲା, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଘରେ ରହିଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ। ଯଦି କହିବେ, ସୌମ୍ୟରଞ୍ଜନଙ୍କ ମର ଶରୀରକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ମର୍ଚୁରୀ ବା ଶବଗୃହ ଭିତରେ ରଖାଯାଇଛି। ଆସନ୍ତାକାଲି, ଯେହେତୁ ଆଜି ସନ୍ଧ୍ୟା ହେଇସାରିଛି, ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ କରାଯିବ। ତାପରେ ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ହେବ ଯେ କେବଳ ଅତ୍ୟଧିକ ମାଡ଼ ମାରିବା ଯୋଗୁଁ ମୃତ୍ୟୁ ହୋଇଛି ନା ଇଣ୍ଟରନାଲ ଇଞ୍ଜୁରି କିଛି ହେଇଥିଲା, ଯୋଉଥିପାଇଁ ତାଙ୍କର ଏଭଳି ମୃତ୍ୟୁ ହୋଇଛି, ତାକୁ ନେଇକି ମଧ୍ୟ ସ୍ପଷ୍ଟ ହେବ। ଆଉ ତାକୁ ନେଇକି ପୋଲିସ ସେଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତା ଆଧାରରେ ହିଁ ପୋଲିସ ତଦନ୍ତ ଆଗକୁ ବଢାଇବ। ତ ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ତାହା କୋଉଠି ନା କୋଉଠି ସମସ୍ତ ମନରେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଦିନ ଦ୍ୱିପହରେ ପୋଲିସର ଉପସ୍ଥିତିରେ ଏଭଳି ମାଡ଼ ମରାଯିବା ବା ଏଭଳି ସଙ୍ଗୀନ ଜିନିଷ ହବା କେତେ ସୁରକ୍ଷିତ ଗୋଟେ ସାଧାରଣ ଲୋକ ବୋଲି, ସେଥିପାଇଁ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି। ଯେ କେବଳ କମେଣ୍ଟ ମରା ଗୋଟେ ଅଭିଯୋଗ ରହିଥିଲା ନା ସତରେ ଆଟେମ୍ପ୍ଟ ଟୁ ରେପ୍ ଭଳି ସିଚୁଏସନ ଆସିଥିଲା? ଯଦି କହିବା, ଦିନ ଦ୍ୱିପହରେ ଏଭଳି ସ୍ଥିତି ହବା କେତେ କଥା, ମାନେ କେତେ ସ୍ୱାଭାବିକ ବୋଲି ତାଙ୍କ ବାପା ମା, ଯେତେବେଳେ ସୌମ୍ୟରଞ୍ଜନଙ୍କ ବାପା ମା, ତାଙ୍କ ମାମୁଁ ମଧ୍ୟ ପ୍ରତିକ୍ରିୟା ରଖି କହୁଛନ୍ତି, ତାହା ମଧ୍ୟ ଭାବିବାର ବିଷୟ ରହିଛି ଯେ କଣ ହେଇଥିଲା ସେତେବେଳେ ସମୟର ଘଟଣା।
ନିହାତି, ଯେମିତି ଆପଣ କହିଲେ ସ୍ତୁତି, ଯେ ପ୍ରକୃତରେ ଯୁବକ ଏବଂ ଯୁବତୀଙ୍କ ଭିତରେ ଗଣ୍ଡଗୋଳ ଘଟିଥିଲା, କାହିଁକି ଘଟିଥିଲା ଏବଂ ଯୋଉ ଆଟେମ୍ପ୍ଟ ଟୁ ରେପ୍ ଯୁବତୀ ଜଣକ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଇଏ ଏଥିରେ କେତେ ସତ୍ୟତା ରହିଛି? ପୋଲିସ ତ ସବୁ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚୁଛନ୍ତି, ସେମାନେ ଯୁବକଙ୍କୁ ଧରି, ଯଦି ଯୁବତୀ ଜଣକ ସେଠାରେ ସେ ଅଭିଯୋଗ ଆଣିଥିଲେ ସେମାନଙ୍କୁ ହଇରାଣ କରାଯିବା କଥା ବା ଆଟେମ୍ପ୍ଟ ଟୁ ରେପ୍ ଅଭିଯୋଗ କଥା, ସ୍ଥାନୀୟ ଲୋକମାନେ ଏଠି ଯୁବତୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ଯୁବକଙ୍କୁ ଧରି ସେମାନେ ପୋଲିସ ଜିମା ଦେଇଥାଇ ପାରିଥାନ୍ତେ। କିନ୍ତୁ ଏଇଠି ଆଇନକୁ ହାତକୁ ନେବା ଏବଂ ଏଭଳି ପିଟି ପିଟି ହତ୍ୟା କରିବା ଜଣେ ଯୁବକଙ୍କୁ, ଏଭଳି ସାଂଘାତିକ ଘଟଣା, ଇଏ ନିହାତି ଚିନ୍ତାର କାରଣ ପାଲଟିଛି ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏବଂ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଇଏ ମଧ୍ୟ ଆଗକୁ ନଜର ରହିବ। ସ୍ତୁତି।
ନିଶ୍ଚିତ ରୂପେ ଜଣକୁ ସାହାଯ୍ୟ କରିବା ସମସ୍ତଙ୍କୁ ସାଧାରଣ କର୍ତ୍ତବ୍ୟ ବୋଲି ଗ୍ରହଣ କରାଯାଇପାରେ, କିନ୍ତୁ ସାହାଯ୍ୟ କରିବାକୁ ଯାଇକି ଆଇନକୁ ନିଜ ହାତକୁ ନେବା, ଏହା କେବେ ବି ଗ୍ରହଣୀୟ ନୁହେଁ। ଏହା ଯଦି ଆପଣ ଦେଖିବେ, ପୁରା ଚିତ୍ରକୁ ଦେଖିବେ, ତେବେ ଜଣକୁ ସାହାଯ୍ୟ କରିବାକୁ ଯାଇକି ସାମୂହିକ ଭାବେ ମାଡ଼ ମାରିବା, ତା ଭିତରେ ଫଟୋ ଭିଡିଓ ଉତ୍ତୋଳନ କରିବା, ଏସବୁ ସ୍ଥିତି ଗୁଡାକ ବୟାନ କରୁଛି ଯେ ସାହାଯ୍ୟ କମ ହେଇଥିଲା କିନ୍ତୁ ମାରପିଟ ଅଧିକ ହେଇଥିଲା। ପୋଲିସ ଯୋଉ ଭିଡିଓ, ଫଟୋ ବା ଯୋଉ ଏଭିଡେନ୍ସ ଗୁଡାକ ସାମ୍ନାକୁ ଆସିଛି, ସବୁ ଜିନିଷକୁ ତଦନ୍ତର ପରିସରଭୁକ୍ତ କରିଛି। ଯୋଉ ଯୋଉମାନଙ୍କର ଫେସ୍ ଦେଖାଯାଉଛି, ସବୁ ଜିନିଷ ସବୁ ଲୋକମାନଙ୍କୁ ଡିଟେକ୍ଟ କରାଯାଉଛି। ଆଉ ତା ସହିତ ଗୋଟେ ଯୋଉ ମୃତ୍ୟୁ ବର୍ତ୍ତମାନ ହେଇଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କର, ଯାହାଙ୍କର କହିବା ମାଡ଼ ମାରିବା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି, ତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପାଇଁ ମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି ପୋଲିସ ପକ୍ଷରୁ। ତେବେ ଯୋଉ ଯୋଉମାନେ ଏହି ମୃତ୍ୟୁ ପଛରେ ଇନଭଲ୍ଭ ଅଛନ୍ତି, ଅର୍ଥାତ ଯୋଉ ଦେଖିବେ ଯୋଉ ଯୋଉ ଲୋକମାନେ ସବୁ ମାରପିଟ ବେଳେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ। ସମସ୍ତଙ୍କୁ ମର୍ଡର କେସ୍ରେ ଯଦି କୁହାଯିବ ତଦନ୍ତର ଭର୍ତ୍ତି କରାଯିବ। ତେବେ ସବୁ ଲୋକମାନେ ଯୋଉ ଏତେ ଲୋକ ରହିଛନ୍ତି, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରିକି ସେମାନଙ୍କୁ ପୁଣି ପଚରା ଉଚରା ମଧ୍ୟ ପୋଲିସ କରିବ। ତାକୁ ନେଇକି ବର୍ତ୍ତମାନ ସର୍ଚ୍ଚ ଆରମ୍ଭ ହୋଇସାରିଛି ବୋଲି ଅନୁମାନ କରାଯାଉଛି। ତେବେ କୁହାଯାଉଛି ଯୋଉ ଯୋଉମାନେ ଲିପ୍ତ ରହିଥିଲେ, ସେମାନଙ୍କଠୁ ମଧ୍ୟ ତଥ୍ୟ ମଧ୍ୟ ଜଣାପଡ଼ିବ, କାହିଁକିନା ଯେତେବେଳେ ଉତ୍ତେଜନା ସ୍ଥିତି ହେଇଛି, ଯେତେବେଳେ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ସମାନ ଘଟଣାସ୍ଥଳକୁ ଯାଇଛନ୍ତି ଆଉ ସେଠି କିଛି ଘଟଣା ପଚରା ଉଚରା ବୁଝିବା ବଦଳରେ ସେଠି ମାରପିଟ ଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯାହା କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି ବୋଲି ପ୍ରମାଣିତ କରୁଛି। କିନ୍ତୁ ଯେତେବେଳେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି, ଥାନାର ପ୍ରାୟ 2 କିଲୋମିଟର 3 କିଲୋମିଟର ଭିତରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି, ପୁଣି ଦିନ ଦ୍ୱିପହରେ ଅର୍ଥାତ୍ 11ଟାରୁ 12ଟା ଭିତରେ, ସେତେବେଳେ କୋଉଠି ନା କୋଉଠି ସଙ୍ଗୀନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସୌମ୍ୟରଞ୍ଜନଙ୍କ ଅବସ୍ଥା ସେଠି କ୍ରିଟିକାଲ ହେଇଥିଲା, ସେତେବେଳେ ତାଙ୍କୁ ପ୍ରଥମେ ସେଇଠୁ ଉଠେଇ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ବେଳକୁ ହିଁ ତାଙ୍କ ମୃତ୍ୟୁ ହୋଇସାରିଥିଲା। ଯଦି କହିବେ, 1:25 ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତ୍ୟୁ ଯଦି କଥା କହିବେ, ତେବେ ଏତେ ସାଂଘାତିକ ଥିଲା ସେ ମାଡ଼ ବା ସେଇ ସମୟର ସ୍ଥିତି ଯେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତେବେ କୋଉଠି ନା କୋଉଠି ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ସୁରକ୍ଷାକୁ ନେଇ। କିନ୍ତୁ ବର୍ତ୍ତମାନ ଯେତେବେଳେ ଓମ୍ ପ୍ରକାଶ ଯିଏ ତାଙ୍କର ସୌମ୍ୟରଞ୍ଜନଙ୍କ ସହିତ ରହିଥିଲେ, ସେତେବେଳେ ସେ ମଧ୍ୟ ମାଡ଼ ଖାଇଛନ୍ତି, ଆହତ ହୋଇଛନ୍ତି। ତାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ କୋଉଠି ନା କୋଉଠି ତାଙ୍କୁ ପଚରା ଉଚରା ପରେ ସ୍ପଷ୍ଟ ହୋଇପାରେ ଯେ ସମାନ ସ୍ଥିତି କେମିତି ରହିଥିଲା। କାହିଁକିନା ଯଦି ଆଟେମ୍ପ୍ଟ ଟୁ ରେପ୍ ଭଳି ଏକ ସ୍ଥିତି ଆସୁଛି, ତେବେ ଏଇଠି ଦେଖିବାକୁ ବାକି ରହିଲା, କାହିଁକିନା ସେଠି ଦୁଇ ଜଣ ଝିଅ ଥିଲେ ଆଉ ଏପଟେ ଦୁଇ ଜଣ ପୁଅ ମଧ୍ୟ ଥିଲେ। ତେବେ ଚାରି ଜଣଙ୍କ ଉପସ୍ଥିତିରେ କେମିତି ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆସୁ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତାକୁ ସବୁ ଜିନିଷକୁ ପ୍ରାୟ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ପ୍ରକୃତରେ ପୋଲିସ ଯୋଉ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ମୃତକଙ୍କ ସହିତ ଅନ୍ୟ ଜଣେ ଯୋଉ ଯୁବକ ଥିଲେ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ଶ୍ରୀଧର, ତାଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ପଚରାଉଚରା କରୁଛି, ତାଙ୍କ ବୟାନ ମଧ୍ୟ ଆଗକୁ ରେକର୍ଡ କରାଯିବ ଏବଂ ସେ କ'ଣ ବୟାନ ଦେଉଛନ୍ତି, ସେ କ'ଣ କହୁଛନ୍ତି, ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଏବଂ ଯଦି ବାଲିଅନ୍ତା ଥାନାରେ ଆପଣ ଉପସ୍ଥିତ ଅଛନ୍ତି, ସେଠି ଯଦି ଆମେ ଦେଖିବା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ମୃତ ଯୁବକଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ଗାଁ ଲୋକେ ସମ୍ପର୍କୀୟ ସେଠାରେ ଯାଇ ପହଞ୍ଚୁଛନ୍ତି ଏବଂ ସେମାନେ ନ୍ୟାୟ ଦାବି କରୁଛନ୍ତି ଯେ ଯେଉଁମାନେ ଏଥିରେ ଜଡ଼ିତ ରହିଛନ୍ତି ହତ୍ୟାକାଣ୍ଡ ପଛରେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରୀଧର, ପୁରା ଚିତ୍ର କେମିତି ସେଠାରେ?
ନିଶ୍ଚୟ ସୁନିତା, ଦେଖନ୍ତୁ, ଯେତେବେଳେ ଘଟଣା ଘଟି ସାରିଛି, ଘଟଣା ଘଟିବାର କିଛି ସମୟ ପରେ ସ୍ଥାନୀୟ ଲୋକ ସୋସିଆଲ ମିଡିଆରୁ ଭିଡ଼ିଓଟିକୁ ଦେଖିବା ପାଇଁ ପାଇଥିଲେ ଏବଂ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ତାଙ୍କ ଗାଁର ଯିଏକି ସୌମ୍ୟ, ତାଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ସେମାନେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ କିଛି ଲୋକ ଯାଇଥିଲେ ଏବଂ କିଛି ଲୋକ ବାଲିଅନ୍ତା ଥାନାକୁ ଆସିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଖବର ଆସିଛି, ସେତେବେଳେ ଗାଁ ସହିତ ତାଙ୍କ ସମ୍ପର୍କୀୟ ମଧ୍ୟ ବାଲିଅନ୍ତା ଥାନାକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖିବେ, ଯିଏ ସୌମ୍ୟଙ୍କ ସହିତ ରହିଥିଲେ ଓମ୍, ଯାହାର ବୟାନ ଏବେ ପୋଲିସ ରେକର୍ଡ କରୁଛି ବା ତାଙ୍କୁ ଅଧିକ ପଚରାଉଚରା କରୁଛି, ଯାହାର ପଚରା ଉଚରାରେ କିଛି ତଥ୍ୟ ମଧ୍ୟ ପୋଲିସକୁ ମିଳିଛି ବୋଲି ଡିସିପି ପ୍ରତିକ୍ରିୟା ଦେଇସାରିଛନ୍ତି। ଯାହାକି ସେଇ ତଥ୍ୟ କ'ଣ ରହିଛି, ଆକ୍ଚୁଆଲି ସୌମ୍ୟ ସେ ଝିଅ ବା ସେ ମହିଳାଙ୍କ ଜଣଙ୍କ ସହିତ କ'ଣ ବ୍ୟବହାର କରିଥିଲେ ବା ସେ ଯୁବତୀ ଜଣଙ୍କ ସହିତ କ'ଣ ବ୍ୟବହାର କରିଥିଲେ, କ'ଣ ସେଠି ଘଟଣା ଘଟିଥିଲା, କ'ଣ ହେଇଥିଲା, ପ୍ରକୃତରେ ଏ ଯେଉଁ ଆଟେମ୍ପ୍ଟ ଟୁ ରେପ୍ କଥା ଆସୁଛି ସେ କଥା କେତେ ଦୂର ସତ୍ୟାସତ୍ୟ ବା ଅସଦାଚରଣ ଦୁର୍ଘଟଣା, ଏ ସବୁ ସମସ୍ତ ଦିଗରୁ କୋଉ କଥାଟି ସତ୍ୟ, ଏ କଥାକୁ ନେଇ ପୋଲିସ ମଧ୍ୟ ଓମ୍କୁ ପଚରାଉଚରା କରୁଛି। କିନ୍ତୁ ତା ପୂର୍ବରୁ ଯୁବତୀଙ୍କ ବୟାନ ରେକର୍ଡ ମଧ୍ୟ ପୋଲିସ ସାରିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଏ ଘଟଣା ସେଠି ଘଟିଲା, ଘଟିବା ପରେ ପୋଲିସ ଯେତେବେଳେ ସେ ଜାଗାରେ ପହଞ୍ଚିକି ତାଙ୍କୁ ଉଦ୍ଧାର କଲା, ସେତେବେଳେ ସୌମ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା ଏବଂ ତା ସହିତ ଓମ୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା? କୁହାଯାଉଛି ଯେ ଓମ୍କୁ ମଧ୍ୟ ମାଡ଼ ହେଇଛି, କିନ୍ତୁ ଅତ୍ୟଧିକ ମାଡ଼ ଯେତେବେଳେ ସୌମ୍ୟଙ୍କୁ ମାଡ଼ ହେଇଛି, ଯେତେବେଳେ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ଯେ ଏ ସୌମ୍ୟ ଜଣକ ଯିଏ ମୃତକ ରହିଛନ୍ତି ସେ ତାଙ୍କ ପ୍ରତି ଯେତେବେଳେ ଆଟେମ୍ପ୍ଟ ଟୁ ରେପ୍ର ପଦକ୍ଷେପ ନେଇଛନ୍ତି, ଏ ଘଟଣା ଯେତେବେଳେ ସ୍ଥାନୀୟ ଲୋକଙ୍କୁ ସେ ଜଣେଇଛନ୍ତି, କେଉଁଠି ନା କେଉଁଠି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାଡ଼ ମାରିଛନ୍ତି। ଏଭଳି ମାଡ଼
ମାରିଛନ୍ତି ଶ୍ରୀଧର, ଯେ ଆଟେମ୍ପ୍ଟ ଟୁ ରେପ୍ ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ ଏବଂ ମୃତ ସୌମ୍ୟ ରଞ୍ଜନଙ୍କ ସହିତ ଅନ୍ୟ ଯେଉଁ ଯୁବକ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଏବଂ ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ତେବେ ମୃତ ଯୁବକ ସୌମ୍ୟ ରଞ୍ଜନଙ୍କ ସାଙ୍ଗ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ସମ୍ପର୍କରେ ଆସନ୍ତୁ ଶୁଣିବା।
ମଉସା ମୋତେ କଲ୍ କଲେ, କହିଲେ ନିଶିକି ଆଉ ପୁଅ ନାହିଁ ବୋଲି ପୁଅକୁ ବାଡ଼େଇକି ମାରିଦେଇଛନ୍ତି ବୋଲି କହିଲେ। ସବୁ ତ ଭଗବାନ ଛଡ଼େଇ ନେଇଗଲେ, ଆଉ କ'ଣ ଅଛି ଯେ ପଚାରିବା ପାଇଁକା? କେମିତି ଏ ଭୁଲ ସେ କେମିତି କଲା ମୁଁ କିଛି ବୁଝି ବି ପାରୁନି। କେମିତି କ'ଣ ହେଲା, କି ମିଛ କହୁଛନ୍ତି କି କ'ଣ ହେଇଛି ମୁଁ ବୁଝିପାରୁନି।